ହାତ ମାରିଦିଅ, କାହାକୁ ଛାଡ଼ିବିନି କହିଲି। କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡ଼େ ଗଲା? ଆଇସି ଗଲା କୁଆଡ଼େ?
ଥାନା ଭିତରେ ରାଗିଗଲେ ଡ୍ୟାନି, ପୋଲିସକୁ କଲେ ଟ୍ୟୁସନ। 24 ଘଣ୍ଟାରେ ସେ ଆଇଆଇସି ମୋର ଦରକାର।
ଆପଣଙ୍କୁ 24 ଘଣ୍ଟା ସମୟ ମୁଁ ଦେଲି, ଯଦି ସେ ଆଇଆଇସି କ୍ଷମା ପ୍ରାର୍ଥନା ନ କରିଛି ପିଆରଏ ମେମ୍ବର।
ଏତେ ସାହସ, ସୁକିନ୍ଦା ଯୁବକଙ୍କୁ ଏମିତି ମାଡ଼ ମାରିବ? ଡ୍ୟାନିଙ୍କ ରାଗ ଦେଖି ଥାନା ଭିତରେ ଥରିଲେ ପୋଲିସ ବାବୁ।
କିଏ ଅଧିକାର ଦେଲା ତାକୁ ବାଡ଼େଇବା? କିଏ ଅଧିକାର ଦେଲା ତାକୁ ବାଡ଼େଇବା ମତେ କହିଲ ଆଗେ।
ଆଉ ଥରେ ହାତ ମାରିଲେ କାହାକୁ ଛାଡ଼ିବିନି। କୁଆଡ଼େ ଗଲା ସେ ଆଇଆଇସି? ଆଇଆଇସି ନୁହେଁ, ସେ ତ ଗୋଟେ ଗୁଣ୍ଡା।
ଆରେ, ସିଏ ତ ସେଠି ଗୁଣ୍ଡା। ଆଇଆଇସି କାଳିଆପାଣି ବର୍ତ୍ତମାନ ଗୁଣ୍ଡା ଆସି ସେଠି, ସେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଆସି ସେଠି।
ଦର୍ଶକ ବନ୍ଧୁ, ଥାନା ଭିତରେ ପୂର୍ବତନ ମନ୍ତ୍ରୀ ଆଉ ରାଗି ଯାଇ ପୋଲିସକୁ ଠିଆ ଠିଆ କରିଛନ୍ତି ଟ୍ୟୁସନ। 24 ଘଣ୍ଟାରେ ସେ ଆଇଆଇସି ମୋର ଦରକାର। ଏମିତି କେମିତି ଯୁବକଙ୍କ ଉପରକୁ ହାତ ଉଠାଇଲେ? ମାଡ଼ ଉପରେ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି ଆଇଆଇସି। ଏତେ ସାହସ, ଆଉ ଥରେ ହାତ ମାରିଲେ କାହାକୁ ଛାଡ଼ିବିନି। ସେ ଆଇଆଇସି କୁଆଡ଼େ ଗଲେ?
ହାତ ମାରିଦିଅ, କାହାକୁ ଛାଡ଼ିବିନି କହିଲି। କୋଉ ପିଲାକୁ ଯଦି ସୁକିନ୍ଦାର, ଓଡ଼ିଶାର ଏଇଭଳି ଯଦି ଆପଣମାନେ କରିତେ, କାହାକୁ ଛାଡ଼ିବିନି।
24 ଘଣ୍ଟାରେ ସେ ଆଇଆଇସି ମୋର ଦରକାର। କ୍ଷମା ମାଗୁ, ନହେଲେ ଭୟଙ୍କର ପରିସ୍ଥିତି ହେବ। ହଁ ଆଜ୍ଞା, ଥାନାକୁ ପୋଲିସ ନୁହେଁ ବରଂ ଗୁଣ୍ଡା ସାଜିଛନ୍ତି କାଳିଆପାଣି ଥାନା ଆଇଆଇସି ଶିବଚରଣ ବେହେରା, ଯିଏକି ଏ ଯୁବକଙ୍କୁ ଏଭଳି ମାଡ଼ ମାରିଛନ୍ତି ଆଉ ଲହୁଲୁହାଣ କରି ପକାଇଛନ୍ତି, ଯାହାଫଳରେ ଯୁବକ ଜଣକ ଭୟଭୀତ ହୋଇ ତାଙ୍କ ନାଁ କହିବାକୁ ଡରୁଛନ୍ତି ଆଉ ଭୟରେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ପୂର୍ବରୁ ବହୁ ବିବାଦରେ ଛନ୍ଦି ହୋଇଥିବା ଶିବ ବେହେରା ଏବେ ସାଇକୋ ପାଲଟି ଯାଇଥିବା ଚର୍ଚ୍ଚା ହେଉଛି। ବିନା ଏଫଆଇଆରରେ ଯୁବକଙ୍କୁ ଥାନାକୁ ଆଣି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହେଉଛି। ଏମିତିକି ଯୁବକ ଜଣକ ବାରମ୍ବାର ଚେତାଶୂନ୍ୟ ମଧ୍ୟ ହୋଇଯାଉଛନ୍ତି।
ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହେଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା।
ଆଇଆଇସି ଶିବଚରଣ ବେହେରା ପୂର୍ବରୁ ସୁକିନ୍ଦା ଥାନାରେ କାର୍ଯ୍ୟରତ ଥିବାବେଳେ ନିଜ ପୋଲିସ ଭ୍ୟାନ୍ର କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ମାରି ବିବାଦରେ ରହିଛନ୍ତି ଶିବ। ଆଉ ଏବେ ଯୁବକଙ୍କୁ ପୁଣି ଏଭଳି ନିସ୍ତୁକ ମାଡ଼ ମାରିଛନ୍ତି, ଯାହାକୁ ଦେଖି ରାଗି ଯାଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବାପା ଯେମିତି ଗର୍ଜୁଥିଲେ ଥାନାରେ, ଏବେ ସେମିତି ଅନ୍ୟାୟ ଉପରେ ପୁଅ ମଧ୍ୟ ଗର୍ଜୁଛନ୍ତି। ଆଇଆଇସିଙ୍କ ଦବଙ୍ଗଗିରି ବିଷୟରେ ଜାଣିଲା ପରେ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ସୁକିନ୍ଦାର ପୂର୍ବତନ ବିଧାୟକ ଡ୍ୟାନି ଘଡ଼ାଇଙ୍କ ସମେତ ଖଣି ଅଞ୍ଚଳର କିଛି ଜନପ୍ରତିନିଧି।
ସେ ଆଇସି ଅଫିସର, ସିଏ ଆମ ଘରକୁ ଯାଇ, ଆମେ ଶୋଇଥିଲୁ, ଖାଇସାରିକି ଶୋଇବା ଅବସ୍ଥାରେ ପୁଅକୁ ଉଠେଇକି ଆଣି ଆସିବା ସମୟରେ ମୁଁ ଯାଇକି କହୁଛି, ଆଉ ଆପଣ କୁଆଡ଼େ ନେଇକି ଯାଉଛନ୍ତି, ଆପଣ କିଏ? ନା, ମୁଁ ଆଇସି ଶିବଚରଣ। ତାପରେ ସେଠୁ ସିଏ କହିଛନ୍ତି ବେଳକୁ ମୁଁ କହିଲି, କ'ଣ ନା କ'ଣ ପାଇଁ ନେଇକି ମୋ ପୁଅକୁ ଯାଉଛ? ନା, ତୁମ ପୁଅକୁ ଆମେ ନେଇକି ଯାଉଛୁ ବୋଲିକି କହିଲେ। ତୁମେ କ'ଣ ଜାଣ? ମୋତେ ଧକ୍କା ମାରି ଦେଇକିରି, ସେ ପୁଅକୁ ଧକ୍କା ମାରି ମାରିକା ସିଧା ଗାଡ଼ିରେ ବସେଇକି ସେ ରାସ୍ତା ସାରା ବାଡ଼େଇକି ଧରିକି ଗଲେ କାଳିଆପାଣି।
ସମସ୍ତ ଘଟଣା ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏହି ଯୁବକ ଜଣକ। ବିନା କୌଣସି ଅଭିଯୋଗରେ ଯୁବକ ଜଣକ ଘରକୁ ଯାଇଥିଲେ ଆଇଆଇସି ଶିବଚରଣ। ଥାନାର ମେନ୍ ଗେଟ୍ ତାଲା ପକାଇ ନିଜ କ୍ୱାର୍ଟରକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ ଆଇଆଇସି ଶିବ ବେହେରା। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ବିନା ଏଫଆଇଆରରେ ପୋଲିସ ଜଣକୁ କେମିତି ଘରୁ ଉଠାଇ ଆଣୁଛି ଆଉ ମାଡ଼ ମାରି ଲହୁଲୁହାଣ କରି ପକାଉଛି, ଏହା କେତେ ଦୂର ଠିକ୍? କଣ ଆଇନଠୁ ଉର୍ଦ୍ଧ୍ୱରେ କି କାଳିଆପାଣି ଥାନା ଆଇଆଇସି ଶିବଚରଣ ବେହେରା? କାହା ସାହସରେ ଏମିତି ଗୁଣ୍ଡା ସାଜିଛନ୍ତି ଶିବଚରଣ? ତେବେ ଆଇଆଇସି 24 ଘଣ୍ଟାରେ ଭୁଲ ମାଗନ୍ତୁ, ନହେଲେ କାହାକୁ ଛାଡ଼ିବିନି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ।
ଆପଣଙ୍କୁ 24 ଘଣ୍ଟା ସମୟ ମୁଁ ଦେଲି, ଯଦି ସେ ଆଇଆଇସି କ୍ଷମା ପ୍ରାର୍ଥନା ନ କରିଛି ପିଆରଏ ମେମ୍ବରକୁ, ସେଇଥିପାଇଁ କହିବାକୁ ଆସିଛି ଆପଣଙ୍କ ଏଡିଏମକୁ, କ୍ଷମା ପ୍ରାର୍ଥନା ଯଦି ପବ୍ଲିକ ଆପୋଲୋଜି ନ କଲା, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଯାଜପୁର ଜିଲ୍ଲା ଏସ୍ପିଙ୍କୁ ଭେଟିଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସମ୍ପୂର୍ଣ୍ଣ ଘଟଣାର ରିପୋର୍ଟ ଆସନ୍ତାକାଲି ସୁଦ୍ଧା କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କୁ ମଗାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ଆଇଆଇସି ଶିବଚରଣ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଏସ୍ପି କହିଛନ୍ତି।
କାଳିଆପାଣି ପୋଲିସ ଷ୍ଟେସନର ଯେଭଳି ଭାବରେ ଆଚରଣ ଉଚ୍ଚାରଣ ରହିଛି, ଅତ୍ୟନ୍ତ ନିନ୍ଦନୀୟ। ପୋଲିସ ବିଭାଗରେ ଗୋଟେ କଳା ଦାଗ। ପୋଲିସ ଦାୟିତ୍ୱ ନେଇଛି ଜନସାଧାରଣଙ୍କ ପ୍ରତି ଗୋଟିଏ ଫ୍ରେଣ୍ଡଲି ଆଟିଟ୍ୟୁଡ ନେଇକି କାର୍ଯ୍ୟକ୍ରମ କରିବା ପାଇଁ, ଜନସାଧାରଣଙ୍କୁ ଭରସା ଦବ, ବିଶ୍ୱାସ ଦବ, ସାହସ ଦବ। ଇଏ ହେଲା ପୋଲିସ ବିଭାଗର ଦାୟିତ୍ୱ। ପୋଲିସ ବିଭାଗର ଦାୟିତ୍ୱ ରହିଛି ସମ୍ବିଧାନକୁ ସୁରକ୍ଷା ଦେବା। ପୋଲିସ ବିଭାଗର ଦାୟିତ୍ୱ ରହିଛି ଜଣେ ନାଗରିକକୁ ତାର ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଦେବା। କିନ୍ତୁ ଆଜି ତାର ବିପରୀତ ଦେଖାଦେଇଛି ଯେତେବେଳେ ସେଥିପାଇଁ ଆଜି ସିଦ୍ଧାନ୍ତ ବେହେରା ଗୋଟେ ଯୁବକଟି, ଯିଏ ନିଜର ଗୋଟେ ଓପିନିଅନ ଯିଏ ରଖୁଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ, ଯୋଉଟା ଗୋଟେ କଗ୍ନିଜେବଲ ଅଫେନ୍ସ ବି ନୁହଁ। ଆଜି ଆପଣମାନେ ବି ଗଣମାଧ୍ୟମ ଆଜି ବିପଦରେ ବି। ମୁଁ କହିଦିଏ, ଆପଣମାନେ ବି ନିଜର ଯୋଉଠି ମତ ରଖିବେ, ଆପଣଙ୍କୁ କୋଉ ଆଇଆଇସି ଆସି ଉଠେଇ ନେଇ ବାଡେଇବ, ଇଏ ବି ହେଇପାରେ। ତେଣୁକରି ସମସ୍ତଙ୍କର ସମ୍ବିଧାନ ଅଧିକାର ଦେଇଛି ଭାରତ ବର୍ଷରେ ତମର ନିଜର ମତ ସାବ୍ୟସ୍ତ କରିବା ପାଇଁ। ତେଣୁକରି ସମସ୍ତ ନାଗରିକ କିଭଳି ଭାବରେ ସୁରକ୍ଷିତ ରହିବେ, ତାଙ୍କର ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ସେ ଦିଗରେ ଆମେ ସମସ୍ତେ ଆସିଛୁ। ଏବଂ ଆଗାମୀ ଦିନରେ ଯଦି ଠିକ ବାଟରେ ନ ଆସନ୍ତି ପୋଲିସ ପ୍ରଶାସନ, ତାକୁ ଜନସାଧାରଣ ଠିକ ବାଟକୁ ନେଇଯିବେ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ବିଭାଗ ଆଇଆଇସିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.